କିଛି ଦିନ ହେବ ଭୁବନେଶ୍ୱରରେ ବଢ଼ି ଚାଲିଛି ଜମି ମାଫିଆଙ୍କ ଦବଦବା। ଜମି ମାଗୁଛନ୍ତି ଆଉ ଜମି ନଦେଲେ ଦୁଷ୍କର୍ମ କରିବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ସେ ତାଙ୍କ ଜାଗାରେ ପାଚେରୀ କରିବା ପାଇଁ ଚାହିଁଥିଲେ। ଏତିକି ବେଳେ ଚନ୍ଦକା ଥାନାରୁ ତାଙ୍କୁ ଫୋନ୍ ଆସିଥିଲା। ଆଉ ସେଠାରେ ଜମି ଡକ୍ୟୁମେଣ୍ଟ ଦେଖାଇବା ପରେ ତାଙ୍କ ଜମି ଅନ୍ୟ ଲୋକ ନେବା ପାଇଁ ଚାହୁଁଥିବା ସୂଚନା ମିଳିଥିଲା। ଏପରିକି 50 ଲକ୍ଷ ଟଙ୍କାର ଜମିକୁ 10 ଲକ୍ଷରେ ଅନ୍ୟ ଲୋକ କିଣିବା ପାଇଁ ଚାହିଁଥିଲେ। ସେ ଏମିତି କରିବାକୁ ମନା କରିବାରୁ ତାଙ୍କୁ ବଳାତ୍କାର କରିବାକୁ ଧମକ ମିଳୁଥିବା ସେ କହିଛନ୍ତି।
ହେଉଛି ମୋନାଲିସା ନାୟକ, ଭାଇ ନାଁ ହେଉଛି ବାଦଲ ସ୍ୱାଇଁ। ଆମ ଦୁଇ ଜଣଙ୍କ ଆମେ କ'ଣ କରୁଛୁ ନା, ଆମର ଜେଜେମାଙ୍କ ବାପାଙ୍କ ନାଁରେ, ପରମାନନ୍ଦ ରାଉତରାୟ ନାଁରେ ଗୋଟେ ପ୍ଲଟ୍ଟେ ଥିଲା। ଯେହେତୁ ତାଙ୍କ ଲିଗାଲି ହେଉଛନ୍ତି ବିଦୁଲତା ସ୍ୱାଇଁ, 4-3 ବର୍ଷ ହେଇଗଲା ତାଙ୍କଠୁ ସେ ଜମି ଟିକେ ଆମେ କିଣିଛୁ। ଆମ ଜେଜେମା ଆମ ଦୁଇ ଜଣଙ୍କ ନାଁକୁ ରେଜିଷ୍ଟ୍ରି ବି କରିଯାଇଛନ୍ତି ଅଲରେଡ଼ି। ପଟା ପାଉତି ବି ଆମେ କାଟୁଛୁ। ଆମେ ଏବେ କିଛି ଦିନ ହେଲା ଦୁର୍ଗା ପୂଜା ଟାଇମ୍ରେ ଆମେ ଯାଇକି ଜାଗା ଟିକେ ସଫା କଲୁ। ସଫା କଲା ପରେ ପ୍ରଦୀପ କୁମାର ବଡ଼ଜେନା ପଦୁ ଆଉ ପ୍ରମୋଦ କୁମାର ବଡ଼ଜେନା ପ୍ରମୋଦ ପମା, ସିଏ କ'ଣ କଲେ ନା, ଥାନାରେ ଯାଇକି ଆମ ଭାଇ ଭଉଣୀ ନାଁରେ କେସ୍ କଲେ। କେସ୍ କଲା ପରେ ଆଇଆଇସି ଆମକୁ ଡକେଇଲେ। ଆଇଆଇସି ଡକେଇଲା ପରେ ଚନ୍ଦକା ଥାନା ଆଇଆଇସି କହିଲେ, ଆଉ ଡକୁମେଣ୍ଟସ୍ କ'ଣ ଅଛି ନେଇକି ଆସ। ଆମେ ସବୁ ଡକୁମେଣ୍ଟସ୍ ଗାଡ଼ିରେ ରଖିଥିଲୁ, ସାର୍ଙ୍କୁ ନେଇକି ଦେଲୁ। ଆମେ କହିଲୁ, ସାର୍, ସେମାନଙ୍କୁ ତାଙ୍କ ଡକୁମେଣ୍ଟସ୍ ମଗାଉନାହାନ୍ତି। ନା, ସେମାନେ ଦେଇପାରିବେନି, ତମେ କେବଳ ତମ ଡକୁମେଣ୍ଟସ୍ ଦେଖିବ। ସେଠୁ ପ୍ରମୋଦ ବଡ଼ଜେନା ଥାନାକୁ ଆଇଲେ। ଥାନାକୁ ଆସିଲା ପରେ ସେଠୁ କହିଲେ, ବାହାରକୁ ଚାଲ, ବାହାରେ ଆମେ ବସିକି କଥାବାର୍ତ୍ତା ହେବା। ବାହାରେ ଯାଇକି ମୋତେ ମୋ ଭାଇକି ସେଠୁ ଯାଇକି କହିଲେ, ଭଲରେ କଥାବାର୍ତ୍ତା ହେଇକି ମୋତେ କହିଲେ, ତୁ ଯେତିକି କ'ଣ କହିବୁ, ତୋତେ 40-50 ଲକ୍ଷ ଟଙ୍କା ଆମେ ଦେବୁ, 10 ଲକ୍ଷ ଟଙ୍କା ନେ, ଜାଗାଟା ଆମକୁ ଦେଇଦେ। ମୁଁ କହିଲି, ଯେହେତୁ ମୁଁ ମାଆଙ୍କୁ 40-50 ଲକ୍ଷ ଟଙ୍କା ଦେଇଛି, ମୁଁ 45 ଲକ୍ଷ ଟଙ୍କା ଦେଇଛି, ମୁଁ କେମିତି ଜାଗାଟାକୁ ଦେଇଦେବି? ନା, ତୁ ଦେଖିବା କେମିତି ଏଠି ଇଏ କରିଦେବୁ। ଏତିକିରେ ଆମର ସରିଥିଲା। ଯେ ମୁଁ ସେଇଠୁ ଏବେ କ'ଣ କଲା, 5 ଦିନ ହେଲାଣି ମୁଁ ଜାଗା କ'ଣ କଲି, ଖୋଳାଖୋଳି କରିଥିଲି ସବୁ, ବାଉଣ୍ଡ୍ରି ୱାଲ୍ ବାଉଣ୍ଡ୍ରି ସେଠି ବନଉଛି। ଆଜି ମୋର ଲାଷ୍ଟ ଡେଟ୍ ଥିଲା। ମୋ ଲୋକମାନେ ବଙ୍ଗାଳୀ ମିସ୍ତ୍ରୀ ସେଠି ରହିକି କାମ କରୁଛନ୍ତି। 2 ଜଣ ଲୋକ ସ୍କୁଟିରେ ଯାଇ ତାଙ୍କୁ ସୋଦା ବକା କରି, ତାଙ୍କ ଘର ଜରି ଫରି ଭଙ୍ଗା ଭଙ୍ଗି କରି, ଭାଷା ଅଭାଷାରେ ମୋତେ ଭାଇକି ସୋଦା ବକା କରି, ତାଙ୍କୁ ସେଠୁ ବାଡ଼ିଆ କରି ଆମ ୱାଲ୍ ଗୁଡ଼ା ଭଙ୍ଗା ଭଙ୍ଗି କରିଦେଇଛନ୍ତି। କିଏ? ପଦୁ ବଡ଼ଜେନା ଆଉ ପ୍ରମୋଦ ବଡ଼ଜେନା ହେଲା। ସେମାନେ ଏଠି ଇଏ କରୁଛନ୍ତି। ଚନ୍ଦକା ଥାନା ଯେତେବେଳେ ଆମେ ଗଲୁ ଏଫଆଇଆର୍ ଦେବାକୁ, ଆଇଆଇସି କହିଲେ, ତମେ ଭାଇ ଭଉଣୀ ଆଜି ଫରୱାର୍ଡ଼ ହେବ। ଆଇଆଇସି ନଥିଲେ, କହିଲେ ଏଫଆଇଆର୍ଟା ଦେଇ ଦେଇକି ଯାଅ, ତମେ ପଦୁ ବଡ଼ଜେନାର ଗୋଡ଼ ବାଡ଼େଇକି ଭାଙ୍ଗିଛ, କାହାର ବାଡ଼େଇଛ, ତମେ ଏଇଟା ସମାଧାନ ମୁଁ ଯେମିତି କହୁଛି ତମେ ସେମିତି ସମାଧାନ କରିବ। ଚନ୍ଦକା ଥାନା ତ ଆଉ ଚନ୍ଦକା ଥାନା ବି ହେଇକି ନାହିଁ। ଚନ୍ଦକା ଥାନାକୁ କେସ୍ ଦେବାକୁ ଗଲେ ଏଠି ଯେଉଁ ଲୋକାଲ ସବୁ ନାହାନ୍ତି କି, ଲୋକାଲ ଭଡ଼ାଟିଆ ସବୁ, ସେ ଥାନାଟାକୁ ନ ଆଇଆଇସିଙ୍କୁ ଉଠେଇକି ଏକ୍ସ ସରପଞ୍ଚ, ଏକ୍ସ ସବୁ ଯିଏ ସବୁ ଅଛନ୍ତି, ସବୁ କେତୋଟି ମନ୍ତ୍ରୀ ମିନିଷ୍ଟର, ତାଙ୍କୁ ସେଠି ବସେଇକି ରାଜନୀତି କଲେ ଠିକ୍ ହେବ। ନ୍ୟାୟ ପାଇଁ ଆମେ ଗଲାବେଳୁ ମାଗିବାକୁ ଆମକୁ କହନ୍ତି କ'ଣ ନା, ତମେ ଆସିବ। ଡକୁମେଣ୍ଟ କେତେ ଥର ତାଙ୍କୁ ନେଇକି ଦୌଡ଼େଇବୁ? କେତେ ଥର ଆମେ ନେଇକି ଡକୁମେଣ୍ଟ ତାଙ୍କ ପାଖକୁ ଯିବୁ? ହଁ, ଆଡ୍ଡାସ୍ଥଳୀ ସେଇ ଚନ୍ଦକା ଲୋକଙ୍କର ଆଡ୍ଡାସ୍ଥଳୀ ଚାଲିଛି। ନ ହେଇଥିଲେ ଆମେ ଗୋଟେ ଜାଗା ଖଣ୍ଡେ କିଣିକି ଆମେ ଆମ ନାଁକୁ ଇଏ କରିପାରିବୁନୁ? ଏଇଥିରେ ଯାଉଛନ୍ତି କ'ଣ ନା, ଯେଉଁ ଜଳସେଚନ ହେଇଥିଲା, ମ୍ୟାଡ଼ାମଙ୍କ ସହିତ ସବୁ ବୁଲାବୁଲି କରିକି ଯାଉଛନ୍ତି ଅଲଗା ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ସବୁ ପଜେସନକୁ। ସାମାନ୍ୟ ଗୋଟେ ଝିଅଟାର 12 ଗୁଣ୍ଠ ଜାଗାକୁ ମାଡ଼ି ବସିକି ରଖିକି ଆମେ ରାଜନୀତି, ଆମେ ବଡ଼ ଲୋକ। ସିପି ସାର୍ଙ୍କୁ ଦେଖା କଲୁ। ସିପି ସାର୍ଙ୍କ ପାଖେ ଡିସିପି ସାର୍ ଥିଲେ, ସେ ଏସିପିଙ୍କି ଫୋନ୍ କଲେ, ଆମ ଆଗରେ ବି ଫୋନ୍ କଲେ, ମ୍ୟାଡ଼ାମ୍ ଯାଆନ୍ତୁ, ଆମେ ଡାଇରେକ୍ଟ ଏଇ ଜିନିଷ ସବୁ କଥା କହିଲେ। କହିଲେ ଡକୁମେଣ୍ଟସ୍ ନେଇକି କାଲି ଯାଇକି ତାଙ୍କୁ ଦେଖା କରିବ, ଯାହା ହେଇଛି ଯାହା ଜଣେଇବ ତାଙ୍କୁ। ହଁ, ନ୍ୟାୟ ତ ଲାଗୁଛି ମିଳିଲା ଭଳିଆ, ଆଉ ଦେଖାଯାଉ କ'ଣ ହେଉଛି ଆଉ।
ସେଥିପାଇଁ ସେ ତାଙ୍କୁ ଧମକ ମିଳିବା କଥା ଥାନାରେ ଏତଲା ଦେବା ସହ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେହିପରି ଚନ୍ଦକା ଥାନା ଆଇଆଇସି ମଧ୍ୟ ତାଙ୍କୁ ସହଯୋଗ କରିବା ବଦଳରେ ଅନ୍ୟମାନଙ୍କୁ ସହଯୋଗ କରୁଥିବା ସେ କହିଛନ୍ତି। ସେଥିପାଇଁ ଯୁବତୀ କମିଶନରଙ୍କୁ ଭେଟିବା ସହ ଚନ୍ଦକା ଥାନା ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆଉ ତାଙ୍କୁ ଏଠାରେ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।